ଏଇ ଖେଳଟା ଆଉ ଟିକେ କର, ଆଉ ସଡନ ହେଇଗଲା। ଏ ପିଲେ।
ହେ ମୋର ଆରାଧ୍ୟ ଠାକୁର, ମୋ ଉପରେ ସବୁବେଳେ ତୁମର କୃପା ରହିଥାଉ ପ୍ରଭୁ, କୃପା ରହିଥାଉ। ମୁଁ ପ୍ରଭୁ ଖୁସି ହୁଅ।
ସ୍ୱାମୀ, ଏ ତ ସାଧାରଣ ପ୍ରଶ୍ନ ନୁହେଁ, ମୁକ୍ତି ପଥର ଗୂଢ଼ ରହସ୍ୟ। ସେ କଥା କହିବାକୁ ମୋର ଶକ୍ତି ଆସିଲା କେଉଁଠୁ?
ସେ ରାଜା ଶବର ଖୋଜୁଅଛି ନୀତି ଯାଇ, ପ୍ରଭୁ ଲୀଳାମୟ ବିଷ ଜନ୍ତୁ ଭୟ ଭକ୍ତଙ୍କ ପାଇଁ।
କରିବ ପୂରଣ, ଏହି ଆଶା ନେଇ ଡାକିଅଛି ମୁଁ।
କୁହନ୍ତୁ ମହାରାଜ, ମତେ କେଉଁ କାର୍ଯ୍ୟ କରିବାକୁ ହେବ?
ମୁଁ ପ୍ରଭୁ ନୀଳମାଧବଙ୍କର ଦର୍ଶନ ଚାହୁଁଛି। ତାଙ୍କୁ ପାଇ ମୁଁ ମୁକ୍ତି ପାଇବାର ଆଶା ରଖିଛି।
ତାଙ୍କୁ ପାଇ ମୁଁ ମୁକ୍ତି ପାଇବା
ତାଙ୍କୁ ପାଇ ମୁଁ ମୁକ୍ତି ପାଇବାର ଆଶା ରଖିଛି। ବର୍ତ୍ତମାନ ପ୍ରଭୁ ଉତ୍କଳର ଶାକଳପୁରରେ ଥିବା ନୀଳଗିରି କନ୍ଦରରେ ବିରାଜମାନ କରିଛନ୍ତି। ଏହି କଥା ଜଣେ ସନ୍ନ୍ୟାସୀ ରୂପେ ଦେବଦୂତ ଏହି କଥା
ଏହି କଥା ଜଣେ ସନ୍ନ୍ୟାସୀ ରୂପୀ ଦେବଦୂତ ଏହି କଥା ଜଣେ ସନ୍ନ୍ୟାସୀ ରୂପୀ ଦେବଦୂତ
ଏହି କଥା ଜଣେ ଏହି କଥା ଜଣେ ସନ୍ନ୍ୟାସୀ ରୂପୀ ଦେବଦୂତ ସଂକେତ ଦେଇଗଲେ।
କହିଦେଇ ଗଲେ।
ତୁମେ ତାର ସନ୍ଧାନ ନେଇ ମତେ ତୁମେ ତାର ସନ୍ଧାନ ନେଇ
ତୁମେ ତାର ସନ୍ଧାନ ନେଇ ମତେ ମୁକ୍ତି ପଥ ଖୋଜିବାରେ ସହାୟକ ହୁଅ।
ଦେଖାଇବାରେ ସହାୟକ ହୁଅ।
କହିଲେ ଆମେ
ହଁ ପଣ୍ଡିତ ବିଦ୍ୟାପତି, ଏ କାର୍ଯ୍ୟ ଆପଣ ହିଁ କରିପାରିବେ।
ହଁ।
ବିଦ୍ୟାପତି, ତୁମେ ଏ କାର୍ଯ୍ୟ କରି ରାଜା ଆଜ୍ଞା ପାଳନ ସଙ୍ଗେ ସଙ୍ଗେ ବିଦ୍ୟାପତି, ତୁମେ ଏ କାର୍ଯ୍ୟ କରି ରାଜା ଆଜ୍ଞା ପାଳନ ସଙ୍ଗେ ସଙ୍ଗେ ବିଭୁ କୃପା ମଧ୍ୟ ଲାଭ କରିବ। କେଉଁ ଦିଗେ ଉତ୍କଳର ସେହି ନୀଳଗିରି, ସେ ଜ୍ଞାନ ତୁମ୍ଭର ଅଛି। ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଶୁଭ କାର୍ଯ୍ୟରେ ଅଗ୍ରସର ହୁଅ।
ବିଳମ୍ବ ନ କରି ଶୀଘ୍ର ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଶୁଭ କାର୍ଯ୍ୟରେ ହୁଅ ଅଗ୍ରସର।
ବିଳମ୍ବ ନ କରି ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଶୁଭ କାର୍ଯ୍ୟରେ ହୁଅ ଅଗ୍ରସର।
ହେଲା? ବିଳମ୍ବ ନ କରି ଶୁଭ କାର୍ଯ୍ୟରେ ହୁଅ ଅଗ୍ରସର।
ଅବଶ୍ୟ ଏ କାର୍ଯ୍ୟ କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି ମଣିମା। ଶୁଣ ହେ ରାଜନ ମୋହର ବଚନ, ଖୋଜିବି ନୀଳ ମାଧବ। ଏ କାର୍ଯ୍ୟ କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି ମଣିମା। ଶୁଣ ହେ ରାଜନ ମୋହର ବଚନ, ଖୋଜିବି ନୀଳ ମାଧବ।
ଧନ୍ୟ ଧନ୍ୟ ତୁମେ ବିଦ୍ୟାପତି। ପ୍ରଭୁ ନୀଳମାଧବ ତୁମକୁ ସହାୟ ହୁଅନ୍ତୁ।
ନେଉଛି ମେଲାଇ ପ୍ରଭୁଙ୍କ କୃପାରୁ, ନିଶ୍ଚୟ ଶୁଭ ବାର୍ତ୍ତା ଘେନି ଶୀଘ୍ର ଫେରିବି ମଣିମାଙ୍କ ସମ୍ମୁଖେ।
ଯାଅ ଯାଅ ବିଦ୍ୟାପତି, ପ୍ରଭୁ ନିଶ୍ଚୟ ଭଲରେ ଭଲରେ ତୁମକୁ ନୀଳକନ୍ଦରରେ ପହଞ୍ଚାଇ ଦେବେ। ବିଦ୍ୟାପତି, ତୁମେ ନିଶ୍ଚୟ କୃତକାର୍ଯ୍ୟ ହୋଇ ଫେରିବ।
ଏପଟକୁ।
ବଢିଆ ଭାଇ, ଏ ଘୋର ଜଙ୍ଗଲ ଭିତରେ କେତେ ବାଘ
ସେଇଠିକି ପଳା, ଜଙ୍ଗଲ ଭିତରେ।
କେତେ ବାଘ, ଭାଲୁ, ଶିଆଳ, କୁକୁର, ପୋକ, ମାଛି ପରି ସାଲୁବାଲୁ ହେଉଛନ୍ତି। ତୁ କେବେ ସେମାନଙ୍କ ହାବୁଡ଼ରେ ପଡ଼ିଛୁ?
ଆରେ, ତୁ କେବେ ସେମାନଙ୍କର ହାବୁଡ଼େ ପଡିଛୁ ନା ଦେଖିଛୁ?
ତୁ କେବେ ସେମାନଙ୍କ ହାବୁଡ଼ରେ ପଡ଼ିଛୁ ନା ଦେଖିଛୁ?
ହଁ, ଆସେ, ଆସେ, ଯା ଯା ଯା, ହଁ।
ତୁ ସତ କହିଲୁ ରେ ବାଘ ଭାଇ।
ହଁ, ଆସେ, ତୁ ସତ କହିଲୁ ରେ ବାଘୁଆ ଭାଇ। ବାଘ ଭାଇ ଇଏ ସେଠି ନୁହଁ। ତୁ ହଁ।
ତୁ ସତ କହିଲୁ ରେ ବାଘ ଭାଇ। ଏସବୁ ସେଇ
ତାପରେ ସାମ୍ନାକୁ ଏଇ ସବୁ ସେହି
ଏସବୁ ସେଇ ପ୍ରଭୁ ନୀଳମାଧବ ପାଇଁ ହେଉଛି।
ହଁ, ଏଇ ସବୁ ସେହି ପ୍ରଭୁ ନୀଳମାଧବଙ୍କ ଯୋଗ ହଉଛି। ତାପରେ
ଏସବୁ ସେଇ ପ୍ରଭୁ ନୀଳମାଧବ ପାଇଁ ହେଉଛି। ଶୁଣ ଭାଇ ମୋର କଥାଟି, ଠାକୁର ଅଛନ୍ତି।
ଆମ ସାଟି ଶୁଣ ଭାଇ ମୋର କଥାଟି।
ହଁ, ତାପରେ ମ୍ୟୁଜିକରେ ଯିବ, ମ୍ୟୁଜିକରେ ତା ପାଖକୁ ଯିବ, ହେଲା? ମ୍ୟୁଜିକରେ ତା ପାଖକୁ ଯାଇକି କଣ କରିବୁ? ଦି ଜଣ ଯାକ ବୁଲିବ, ନାଚିବ, ଆଉ କଣ ଡେଇଁବ, ହେଲା। ହୁଁ। ହଁ।
ସେଇ ଆମ ନୀଳ ମାଧବ ଦେବଙ୍କର ସେ ପରା ଦେବ ଚଢ଼େଇ, ତାଙ୍କରି କରୁଣା ପଡୁଛି ରେ ଝରି, ତାରି କରୁଣା ପଡୁଛି ରେ ଝରି, ସେଥିପାଇଁ ମନେ ନାହିଁ ଦୁଃଖ।
ହେଲେ ଆଦିବାସୀ ଲୋକ ତାଙ୍କରି କୃପାରୁ ଏ ବଣ ଜଙ୍ଗଲରେ ରହି ସୁଖର ସୁଖର ଦିନ କଟି ଯାଉଛି। ଆଉ ଆ ଯିବା, ମୋର କେତେ କାମ ପଡିଛି।
ହଁ, ହଉ ରେ ଭାଇ।
ୟାଙ୍କୁ ନୁହଁ, ତମ ତାକୁ ଦେଖିବ।
ସେଇ କିଏ ତୁମ ନାମ କହିଲ ତାକୁ।
କାନ୍ଧରେ ସୁନା ପଇତା, ଗୋରା ଦେହ, ବଳିଷ୍ଠ ବାହୁ, କିଏ ତୁମେ ବ୍ରାହ୍ମଣ? ମୁଁ ବିଦ୍ୟାପତି। ଏଇଟା ଯେ ଶବରପଲ୍ଲୀ। ମୁଁ ବାଟ ଭୁଲିଛି। ଖାଲି ବାଟ ଭୁଲିନ, ତମେ ଥକି ପଡ଼ିଛ। ମତେ ତମର ଯାଉଛି, ବସ।
ପଳେଇବ।
ସାର୍, ଟାଇସ୍ ଆଉ ନାହିଁ।
ନାଇଁ।
ଧନ୍ୟ ତୁମ ମାତା, ଧନ୍ୟ ତୁମ ପିତା, ତୁମେ ସବୁରି ନୟନ, ତୁମେ ମୋ ଭରସା, ପୁରାଇବ ଆଶା, କହିବି ମାଧବଙ୍କ କଥା। ଆହେ ସୁନୟନା କରିବନି କୁହ
ସନ୍ତାନ ନ ପାଇଛି ସେ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବି ନାହିଁ ବୋଲି ଶପଥ କରି ଆସିଛି। ତୁମେ ଖାଦ୍ୟ ଆଣିଲେ ମଧ୍ୟ ମୁଁ ତାହା ଗ୍ରହଣ କରିବି ନାହିଁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ କଣ କରୁଛ? ହେ ବ୍ରାହ୍ମଣ ଦେବତା, ତୁମେ ଥାଅ, ବାପା ଆସିଲେ ତମ କଥା ବୁଝିବେ। ମୁଁ ଆସୁଛି।
ବ୍ରାହ୍ମଣମାନେ ଆଜ୍ଞା ଅତି ଚତୁର। ଯଦି ସେ ଆମ ନୀଳମାଧବଙ୍କ ପୂଜା ଜାଗା ଦେଖିଦବ, ତାହେଲେ ସେ ଯାଇ ତାଙ୍କ ରାଜାଙ୍କୁ କହିବ। ତାଙ୍କ ରାଜା ତାହେଲେ
ତାହେଲେ ସେ ଯାଇ ତାଙ୍କ ରାଜାଙ୍କୁ କହିବ।
ସେ ଯାଇ ତାଙ୍କ ରାଜାଙ୍କୁ କହିବ।
ତାଙ୍କ ରାଜା ଆସିବେ।
ତାଙ୍କ ରାଜା ଆସିବେ।
ତାଙ୍କ ରାଜା ଆସିବେ।
ତାଙ୍କ ରାଜା ଆସିବେ।
ଆମ ଉତ୍ତର ନେବେ।
ଆମ ଆମ ନୀଳମାଧବଙ୍କୁ ତ ନେବେ ନେବେ, ଏ ରାଜ୍ୟକୁ ବି ନେବେ।
ସେ ଭୁଲ ତୁମେ
ସେ ଭୁଲ ତୁମେ କର ନାହିଁ ରାଜା।
ସେ ଭୁଲ ତମେ କର ନାହିଁ ରାଜା।
ସେ ଭୁଲ ତୁମେ କର ନାହିଁ ରାଜା। ସେ ଭୁଲ ତୁମେ କର ନାହିଁ। ତୁମମାନଙ୍କ କଥା ମୁଁ ବୁଝୁଛି।
ତମମାନଙ୍କ ଦି ପଟୁ ଚାଲିବ। ତମମାନଙ୍କର କଥା ମୁଁ ବୁଝୁଛି, ମୁଁ ବୁଝୁଛି। କିନ୍ତୁ ତମମାନଙ୍କର କଥା ଏମିତି ନୁହଁ। ତମମାନଙ୍କର କଥା ମୁଁ ବୁଝୁଛି। 10 ଭଳିଆ।